ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀକୁ ହଟାଯାଉଛି। ଜବରଦଖଲ ଫଳରେ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବାରେ ହେଉଛି ଅସୁବିଧା। କଣାସ ବୁଲେଟ୍ ଚଢ଼ାଇବା ଘଟଣା। ଗୋଲେଇ ବଜାର ମାଛ ମାର୍କେଟରୁ ସିନ୍ ରିକ୍ରିଏସନ୍ କଲେ ଅଭିଯୁକ୍ତ। ଏବେ ବି 3 ଅଭିଯୁକ୍ତ ଫେରାର। ଖୋଜୁଛି ସ୍ପେଶାଲ ସ୍କ୍ୱାଡର 4 ଜଣିଆ ପୋଲିସ ଦଳ। ବାପା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଝିଅ। ଭଦ୍ରକ ବାସୁଦେବପୁର ଥାନା ପଢୁଆଁ ଗ୍ରାମରେ ଅଭାବନୀୟ ଘଟଣା। ଦ୍ୱିତୀୟ ଥର ବିବାହକୁ ନେଇ ଆତ୍ମାହୁତି ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପ୍ରେମିକ ଦୁଆରେ ଗର୍ଭବତୀ ପ୍ରେମିକାକୁ ହତ୍ୟା। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇଁ ଧାରଣାରେ ବସିଥିଲା ଗର୍ଭବତୀ ପ୍ରେମିକା। ଟାଙ୍ଗିଆରେ ହାଣିଦେଲା ପ୍ରେମିକର ଭାଇ। 2 ବର୍ଷ ହେଲା ଭତ୍ତା ପାଉନାହାନ୍ତି ହିତାଧିକାରୀ। ମିଳୁନି 1800 ଟଙ୍କା ଭତ୍ତା। ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରଶାସନିକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଶିକ୍ଷକଙ୍କ ସ୍ୱାଭିମାନ ପଦଯାତ୍ରା। ସୁରକ୍ଷା ସହିତ ଏଡବ୍ଲ୍ୟୁଡିଓଙ୍କ ବିରୁଦ୍ଧରେ ବିଶାଳ ପଦଯାତ୍ରା। ଶିକ୍ଷକଙ୍କ ସମ୍ମାନ ରକ୍ଷା ଏବଂ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରିବା ଦାବିରେ ପଦଯାତ୍ରା। ଭିଜିଲାନ୍ସ ପଞ୍ଝାରେ ବଙ୍ଗୋମୁଣ୍ଡା ତହସିଲ ଅଫିସ କୋର୍ଟର ଅମିନ। ଜମି ପାର୍ଟିସନ ପାଇଁ 15,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅମିନ ନିର୍ମଳେନ୍ଦୁ କବି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍। ଭାପୁର ବଜାରରେ ବୁଲିଲା ବୁଲଡୋଜର। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଜାଗାରେ ଥିବା ଦୋକାନ ଘର ଉଚ୍ଛେଦ। ପୂର୍ବରୁ 3 ଥର ନୋଟିସ୍ କରିଥିଲା ପ୍ରଶାସନ। ଥଇଥାନ କରିବାକୁ ବ୍ୟବସାୟୀଙ୍କ ଦାବି। ପୁଣି ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀଙ୍କ ପ୍ରତିବାଦ। 3 ମାସ ହେଲା ଦରମା ମିଳୁନଥିବାରୁ ଧାରଣା। ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ। ବ୍ୟବସାୟୀଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ ଲୁଟିନେଲେ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର।